କୋବି ଏବଂ ଆଳୁକୁ ଆପଣମାନେ ଆଗରୁ କେବେ ହେଲେ ଏମିତି ବନେଇ ନଥିବେ, ୟାର ସ୍ୱାଦ ଆପଣମାନଙ୍କୁ ବିଲକୁଲ ନୂଆ ଲାଗିବ। ଆଉ ଏମିତିକା ଫୁଲକୋବି ଏବଂ ଆଳୁ ତରକାରୀ ଆଗରେ ଆପଣମାନଙ୍କୁ ଚିକେନ, ମଟନ ସବୁ କିଛି ଫିକା ଲାଗିବ। ଆଉ ଏଇ ରେସିପିର ସବୁଠୁ ମେନ୍ ପଏଣ୍ଟ ହେଉଛି ଆମେ ଘରେ ଥିବା ସମସ୍ତ ସାମଗ୍ରୀରୁ ଏହି ତରକାରୀକୁ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଛି। ଗ୍ରାମରେ ଦେଖିଲେ ଏଇଟା 400 ଗ୍ରାମର କୋବି ହେବ। ସବୁ କୋବିକୁ ଦେଖନ୍ତୁ, ଏଇଠି ମୁଁ ବଡ଼ ବଡ଼ ସାଇଜ୍ରେ କାଟିକି ରେଡ଼ି କରି ନେଇଛି। ଏଇ ରେସିପି ପାଇଁ ଆମକୁ କୋବିକୁ ବିଲକୁଲ ବି ଛୋଟ କରିକି କାଟିବାର ନାହିଁ। ତା ସହିତ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଏମିତି ବଡ଼ ବଡ଼ ସାଇଜ୍ର କ୍ୟୁବ୍ ସାଇଜ୍ କରିକି କାଟିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ କିଛି ପାଣି ନେଇଯିବା ଆଉ ସେଇ ପାଣିରେ ଆମେ କାଟିକି ରଖିଥିବା ଆଳୁ ଏବଂ କୋବି ସବୁକୁ ଦେଇଦେବା। ଆଳୁ କୋବିକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଲୁଣକୁ ଏସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଲୁଣ ଦେଇଦେଲେ କ'ଣ ହେବ ନା, କୋବି ଆଳୁ ଆମର ତରକାରୀରେ ବିଲକୁଲ ବି ଖାଇବାକୁ ଫିକା ଫିକା ଲାଗିବ ନାହିଁ। ଲୁଣ ଦେଇସାରିଲା ପରେ ୟାକୁ ଆମେ କଭର କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାତ୍ର 1ରୁ 2 ଫୁଟଣ ଆସିବା ପାଇଁ ଛାଡ଼ିଦେବା। କୋବିକୁ ଏମିତି ସିଝେଇ ଦେବା ଦ୍ୱାରା କୋବିର ଯେଉଁ ଆଇଁଷିଣିଆ ସ୍ମେଲଟା ଥାଏ ସେଇଟା କଟିଯିବ ଆଉ ତରକାରୀଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। କୋବିକୁ ଆମେ ବିଲକୁଲ ବି ବେଶୀ ସମୟ ଫୁଟେଇବା ନାହିଁ, ମାତ୍ର 1ରୁ 2 ଫୁଟଣ ଆସିଗଲା ପରେ ଆମେ ଲିଡ୍ କାଢ଼ିକି ଚେକ୍ କରିନେବା। ଏଇଠି ଦେଖନ୍ତୁ, କୋବିର କଞ୍ଚା ସ୍ମେଲଟା କଟିଗଲାଣି। କୋବି ଆମର ମାତ୍ର 10ରୁ 20% ଭଳିଆ କୁକ୍ ହେଇଛି। କୋବି ଆମର ଏଇଭଳି ଭାବରେ କୁକ୍ ହେଇଗଲା ପରେ ଆମେ ସବୁ କୋବି ଏବଂ ଆଳୁକୁ ବାହାର କରି ଗୋଟେ ଥାଳି କିମ୍ବା ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, ସବୁ କୋବି ଏବଂ ଆଳୁକୁ ମୁଁ ଗୋଟେ ଥାଳିରେ ବାହାର କରି ନେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କୋବି ଆମର ବିଲକୁଲ ବି ଏଠି ଓଭର କୁକ୍ ହେଇନି କି ବେଶୀ ସିଝିନି। ଆଳୁ ବି ଦେଖନ୍ତୁ, ମୁଁ ଏଠି ଚାମଚରେ କାଟିକି ଦେଖାଉଛି, ଆଳୁ ବିଲକୁଲ ବି କଟୁନି। କୋବି ଆଳୁକୁ ଆପଣ ଏଇଭଳି ଭାବରେ ହିଁ ସିଝେଇବେ। ଏମିତି ସିଝେଇବେ ଯେମିତି କୋବି ସିଝି ନଥିବ, କେବଳ ତା କଞ୍ଚା ସ୍ମେଲଟା କଟିଯିବ। ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏବେ ଏଥିରେ ବାଇଣ୍ଡିଂ ପାଇଁ ଆମେ ଦେଇଦେବା 2 ଛୋଟ ଚାମଚ ବେସନ। ବେସନ ଦେବା ଦ୍ୱାରା କୋବିଟା ଆମର ଭାଜିଲା ବେଳେ ଭାଙ୍ଗିଯିବ ନାହିଁ ଆଉ ତରକାରୀରେ ମଧ୍ୟ ଫିଟିଯିବ ନାହିଁ। ଏବେ ଆମେ ଏଇ ସବୁ ଜିନିଷକୁ ହାତରେ ଘଷି ଘଷି ଭଲ ଭାବରେ ମିଶାଇ ନେବା, ଯେମିତି କୋବି ସାଙ୍ଗରେ ଏବଂ ଆଳୁ ସାଙ୍ଗରେ ସବୁ ମସଲା ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ ଏବଂ କୋବିକୁ ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ୟାକୁ ଭାଜିବା ପାଇଁ ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ୟାକୁ ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ସବୁ ଯେଉଁ ଗୁଣ୍ଡ ମସଲା ଏବଂ ଅଦା ରସୁଣ ପେଷ୍ଟ ପୋଡ଼ିଯିବ। ସେଥିପାଇଁ ଆକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ କୋବି ଏବଂ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଯଦି ଆପଣମାନେ କୋବି ଭଜା ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ସେମ୍ ପ୍ରୋସେସ୍ରେ କୋବି ଏବଂ ଆଳୁକୁ ଛୋଟ ଛୋଟ କରି କାଟିକି ଭାଜି ନିଅନ୍ତୁ। ଦେଖିବେ ପଖାଳ ସାଙ୍ଗରେ ୟାର ମଜା ଆସିଯିବ। ତ ଏଇଠି ଦେଖନ୍ତୁ, ସବୁ କୋବି ଏବଂ ଆଳୁକୁ କାଢ଼ି ସାରିଲା ପରେ ମୁଁ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ଦେଇଦେବା, ତା ସହିତ ଦେଇଦେବା ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ। ଏବେ ଏଥିରେ ଦେଇଦେବା ଗୋଟେ ଗ୍ରୀନ୍ ଗୁଜୁରାତି, ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଗୋଟା ଜିରା। ଏଇ ସବୁ ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଛଣା ସାହାଯ୍ୟରେ ଏଇ ସବୁ ପିଆଜ ଏବଂ ଗୋଟା ମସଲାକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ପିଆଜ ସହିତ ଆମେ ସବୁ ଗୋଟା ମସଲାକୁ ବାହାର କରି ନେବା, କେବଳ ତେଜପତ୍ର ଏବଂ ଶୁଖିଲା ଲଙ୍କାକୁ ଏଥିରେ ଛାଡ଼ିଦେବା। ପିଆଜ ଏବଂ ଗୋଟା ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏ ବଳକା ତେଲ ଏବଂ ପିଆଜ ସହିତ ଆମେ 1.5 ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗ୍ରାଇଣ୍ଡ କରିକି ତାର ପ୍ୟୁରି ବନେଇକି ରଖିଥିଲି। ଏଇ ଟମାଟୋ ପ୍ୟୁରିକି ଦେଇଦେବା ଆଉ ଟମାଟୋ ପ୍ୟୁରିକି ଏଇ ମସଲା ସାଙ୍ଗରେ ଟିକେ ଭଲସେ ମିଶେଇ ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। କୋବିରେ ବି ଆମେ ଆଗରୁ ଲୁଣ ଦେଇଛେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ପାଖାପାଖି ମିଟ୍ ମସଲା। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ନେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା କଷି ହେବା ସମୟରେ ଏପଟେ ଆମେ ଭାଜିକି ରଖିଥିବା ପିଆଜ ଏବଂ ଗୋଟା ମସଲା ବି ବିଲକୁଲ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଏଇ ସବୁ ପିଆଜ ଏବଂ ଗୋଟା ମସଲାକୁ ଗୋଟେ ମିକ୍ସର ଜାର୍ ମଧ୍ୟକୁ ଟ୍ରାନ୍ସଫର କରିନେବା ଆଉ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏପଟେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପ୍ୟୁରି ଭଲ ଭାବରେ କଷି ହେଇକି ତେଲ ଛାଡ଼ି ସାରିଲାଣି। ମସଲା ଏଇଭଳି ଭାବରେ କଷି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। ଯେହେତୁ ଆମେ ପିଆଜକୁ ଭାଜିକି ନେଇଛେ, ସେଥିପାଇଁ ଏ ମସଲା କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ପିଆଜର ପେଷ୍ଟକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି ପତ୍ର। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାକୁ ଆପଣ ଯେତେ ଅଧିକ ସମୟ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ମସଲା କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା କୋବି ଏବଂ ଆଳୁକୁ ଦେଇଦେବା। କୋବି ଆଳୁକୁ ଏଇଥିରେ ମସଲା ସାଙ୍ଗରେ ଭଲ ଭାବରେ ମିଶେଇକି ଆକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। କୋବିଟା କଷି ହେଇଗଲା ପରେ ତାର ଟେଷ୍ଟଟା ବଢ଼ିଯାଇଥାଏ। ଏଇଠି ଦେଖନ୍ତୁ, କୋବି ଏବଂ ଆଳୁକୁ ମୁଁ ଲୋ ଫ୍ଲେମ୍ରେ ମସଲା ସାଙ୍ଗରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। କୋବି ଆଳୁ ଆମର ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି। ଆପଣ ଚାହିଁଲେ ୟାକୁ ଏମିତି କଷା ମଧ୍ୟ ଖାଇପାରନ୍ତି। କିନ୍ତୁ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ବା ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେମିତି କୋବି ଏବଂ ଆଳୁ ଆମର ପରଫେକ୍ଟ ଭାବରେ ସିଝି ପାରିବ। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମୋତେ ଯେତିକି ଗ୍ରେଭିର ଆବଶ୍ୟକ ଥିଲା ସେତିକି ଗ୍ରେଭି ମଧ୍ୟ ବନି ସାରିଲାଣି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତା ସହିତ ଆଳୁ ଏବଂ କୋବି ପରଫେକ୍ଟ ଭାବରେ ସିଝି ଯାଇଛି। କୋବି ଏବଂ ଆଳୁ ଓଭର କୁକ୍ ହେଇଗଲେ ଏଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଯେହେତୁ ମୁଁ ଏଥିରେ କସ୍ତୁରୀ ମେଥି ପକେଇଥିଲି, ସେଥିପାଇଁ ଧନିଆ ପତ୍ର ଦେଉନି। ଆଉ ଯେହେତୁ ମସଲାରେ ଗୋଟା ମସଲାକୁ ବାଟିଥିଲି, ସେଥିପାଇଁ ଗରମ ମସଲା ଦେଉନି। ଆଉ ଦେଖନ୍ତୁ, ୟାର ଗ୍ରେଭିଟା କେତେ ପରଫେକ୍ଟ ବନିଛି। ୟାକୁ ଆପଣମାନେ ରୁଟି, ପରଟା, ଚକୁଳି ପିଠା, ନହେଲେ ତ ଗରମା ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରନ୍ତି। ୟାର ଟେଷ୍ଟ ସବୁଥିରେ ଜମିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପି କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।